ସଜନା ଛୁଇଁ ଆଉ ଆଳୁ ତରକାରୀ କରିବା ପାଇଁ ଏଠି ତେଲ ପକାଇଲା ପରେ ଜିରା ଫୁଟିଲା ପକା ହେଲା। ତାପରେ ଜିରା ଫୁଟିଗଲା ପରେ ଛୁଇଁ ଆଉ ଆଳୁକୁ ପକାଇକି ଭାଜିକି ତାପରେ ସୋରିଷ, ଜିରା, ରସୁଣ, ଅଦା ଯେଉଁ ବଟାଟା ଦେଇ ଦେଇଛନ୍ତି। ତାପରେ ଏଇଟା ଲୁଣ ହଳଦୀ ପକାଇକି ଏବେ ଘୋଡ଼େଇ ଦେବା। ଏଇଟା ଅଧିକ ପାଣି ହେଇଯାଇଛି, ଏବେ କାଢ଼ି ଦେଉଛନ୍ତି। ଏଠି ସାରୁ ପକା ହେଲା। ଏବେ ଥାଳି ଘୋଡ଼େଇ ଦେଲେ। ଏଠି ବାଇଗଣ ଆଉ ଟମାଟୋ କାଟି ଦେଉଛନ୍ତି ପକାଇବା ପାଇଁ। ଏଠି ଏବେ ହେଇଗଲାଣି କି ନାହିଁ ଦେଖିବା। ବାଇଗଣ ଟମାଟୋ ମଝିରେ ପକାଇ ଦେଇଛନ୍ତି। ଏଟା ସିଝିଗଲାଣି ଆଳୁ। ଏବେ ସବୁ ପରିବା ସିଝି ଯାଇଛି। ବଡ଼ି ବି ପକା ସରିଛି ମଝିରେ। ଏବେ ଛୁଇଁ ଆଳୁ ତରକାରୀ ରେଡ଼ି ହେଇଯାଇଛି।